ଡେକଚିରେ ପଡ଼ି ଚାଲିଯାଇଛି 2 ବର୍ଷ କଅଁଳ ଝିଅର ଜୀବନ। ସବୁଦିନ ପରି ଆଜି ମଧ୍ୟ ସକାଳୁ ସକାଳୁ ଉଠି ଖାଇ ପିଇ ସାରି କୁନି ଝିଅଟି ତା ଖେଳରେ ମାତି ଯାଇଥିଲା। ଆଉ ସେ ଖେଳିବାରେ ଏତେ ମଜି ଯାଇଥିଲା ଯେ ତା ଆଖପାଖରେ କ'ଣ ଘଟୁଛି ସେ କିଛି ବି ଜାଣିପାରୁନଥିଲା। ସେପଟେ ଘର ଲୋକ କାମରେ ବ୍ୟସ୍ତ ଥିବାବେଳେ କୁନି ଝିଅ ଉପରେ ନଜର ଦେଇନଥିଲେ। ଆଉ ଖେଳୁ ଖେଳୁ ପାଖରେ ଥୁଆ ହୋଇଥିବା ପାଣି ଡେକଚିରେ ପଡ଼ିଯାଇଥିଲା କୁନି ଝିଅ। ଡେକଚି ଭିତରେ ପଡ଼ିଯିବା ପରେ ଡେକଚିର ଢାଙ୍କୁଣୀ ମଧ୍ୟ ଆପେ ଆପେ ଘୋଡ଼େଇ ହୋଇଯାଇଥିଲା। ଆଉ ସେ ଡେକଚି ଭିତରେ ଅନେକ ସମୟ ଧରି ଛଟପଟ ହେଉଥିଲା କୁନି ଝିଅଟି। ପାଣି ଭିତରୁ ବାହାରକୁ ଆସିବା ପାଇଁ ବହୁ ଚେଷ୍ଟା କରୁଥିଲା, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ମଧ୍ୟ କରୁଥିଲା। ହେଲେ ତା ଡାକ କାହା ପାଖରେ ବି ପହଞ୍ଚି ପାରିନଥିଲା। ତାର ନିଶ୍ୱାସ ଧୀରେ ଧୀରେ ବନ୍ଦ ହୋଇଯାଉଥିବା ବେଳେ କିଛି ସମୟ ଭିତରେ ସେ ଅଣନିଶ୍ୱାସୀ ହୋଇ ଆଖି ବୁଜିଦେଲା। ଏପଟେ ଅନେକ ସମୟ ଧରି ଝିଅକୁ ନ ପାଇବାରୁ ପରିବାର ଲୋକଙ୍କ ସମେତ ସାହି ପଡ଼ିଶା ସମସ୍ତେ ମିଶି ଛୋଟ ଝିଅଟିକୁ ବହୁ ଖୋଜାଖୋଜି କରିଥିଲେ। ମାତ୍ର ସବୁଆଡ଼ୁ ନିରାଶ ହୋଇ ପରିବାର ଲୋକେ ଥକି ଯାଇଥିଲେ। ଆଉ ହଠାତ୍ ପାଣି ଡେକ୍ଚିରୁ ଢାଙ୍କୁଣୀ ଖୋଲିଦେଇ ଦେଖିଲା ବେଳକୁ ପାଣି ଭିତରେ ପଡ଼ିଛି କୁନି ଝିଅ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିର ଦେହୁରୀ ସାହିରେ। ମୃତ ଝିଅଟି ହେଉଛି ବିବେକାନନ୍ଦ ବେଉରା ଓ ଶୁଭସ୍ମିତା ବେଉରାଙ୍କର 2 ବର୍ଷର ସାନ ଝିଅ ନବ୍ୟ ନିବେଦିତା। ଏହାକୁ ଦେଖି ସଙ୍ଗେ ସଙ୍ଗେ ପରିବାର ଲୋକେ ଝିଅକୁ ଡେକ୍ଚିରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ପହଞ୍ଚିଲା ବେଳକୁ ଡାକ୍ତର ତାକୁ ମୃତ ଘୋଷଣା କଲେ। ଏ ଖବର ପାଇବା ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ସାମାନ୍ୟ ଅସାବଧାନତା ଯୋଗୁଁ ଆଜି ଚାଲିଯାଇଛି ଏକ କଅଁଳ ଶିଶୁର ଜୀବନ। ସେପଟେ ନିଜର ଅଲିଅଳି ଝିଅକୁ ହରାଇ ଧୈର୍ଯ୍ୟ ହରା ହୋଇପଡ଼ିଛି ପୁରା ପରିବାର। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।